ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ସାଧାରଣତଃ ଇଂରାଜୀ ମାସ ହିସାବରେ 12ଟି ମାସ ରହିଛି, ଯେମିତି ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ। ଏଇ ମାସ ଭିତରେ କେଉଁ ମାସରେ ଆପଣ ଜନ୍ମ ହୋଇଛନ୍ତି, ଯଦି ଆପଣ ଜାଣନ୍ତି ଆପଣ କେଉଁ ମାସରେ ଜନ୍ମ ହୋଇଛନ୍ତି, ନିଶ୍ଚିତ ଏକଥା ଆପଣ ଜାଣିପାରିବେ ଯେ ଆପଣଙ୍କ ପାଇଁ କେଉଁ ପ୍ରକାର କ୍ୟାରିୟର ବାଛିବାଟା ଠିକ୍ ହେବ। ତେଣୁ ଜନ୍ମ ମାସରୁ ଜାଣନ୍ତୁ ଆପଣଙ୍କର କ୍ୟାରିୟର, ଜନ୍ମ ମାସରୁ ଜାଣନ୍ତୁ ଆପଣଙ୍କର କର୍ମବୃତ୍ତି। ଏହି ସମ୍ପର୍କରେ ଆଜିର ଆଲୋଚନାକୁ ଆମେ ଜାରି ରଖିଛେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟଗୁଡ଼ିକ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆସନ୍ତୁ ଆଜିର ଆଲୋଚନାକୁ ଆମେ ଆଗେଇ ନେବା ଯେ ଏଇ ଯେ ମାସ ହିସାବରେ ଆମେ ଦେଖୁଛେ, ଆମର କର୍ମବୃତ୍ତି କଥା ଆମେ ଜାଣୁଛେ। ଏଠି ମୁଁ ଟିକେ ସୂଚନା ଦେଇ ରଖିବାକୁ ଚାହିଁବି ଯେ ପ୍ରତ୍ୟେକ ମାସରେ ବିଭିନ୍ନ ପ୍ରକାର ଗ୍ରହମାନଙ୍କର ଗୋଟେ ପ୍ରଭାବ ଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ ଜାନୁଆରୀ ମାସରେ ଜନ୍ମ ହୋଇଛନ୍ତି, ତାହେଲେ ଏଇ ଜାନୁଆରୀ ମାସରେ ସୂର୍ଯ୍ୟ ଏବଂ ଶନିଙ୍କର ମିଳିତ ଭାବରେ, ଏଇ ଦୁଇଟି ଗ୍ରହର ମିଳିତ ଅବସ୍ଥା ଗୋଟେ ପ୍ରଭାବିତ କରିଥାଏ ଏଇ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କ ଉପରେ। ତେଣୁ ଏଇ ଜାନୁଆରୀ ମାସରେ ଜନ୍ମିତ ବ୍ୟକ୍ତି ବିଶେଷ ଏମାନେ କେଉଁଭଳି କର୍ମବୃତ୍ତିକୁ ଆପଣେଇଲେ ସେମାନଙ୍କର କ୍ୟାରିୟର ଠିକ୍ ରହିବ, ଏହି ସମ୍ପର୍କରେ ଆମେ ଜାଣିବା। ଯଦି ଆପଣଙ୍କର ଜାନୁଆରୀ ମାସରେ ଆପଣ ଜନ୍ମ ହୋଇଛନ୍ତି, ତାହେଲେ ଆପଣ ଟେକ୍ନୋଲୋଜି, ଇଞ୍ଜିନିୟରିଂ ପାଠ, ବୈଷୟିକ ଶିକ୍ଷା, ଆପଣଙ୍କର ପ୍ରତିରକ୍ଷା ବିଭାଗ ଯେମିତି ପୋଲିସ, ଡିଫେନ୍ସ ଏବଂ ରାଜନୈତିକ କ୍ଷେତ୍ର, ରାଜନୀତି, ସମାଜ ସେବା, ଏଇସବୁ କର୍ମବୃତ୍ତି ଗୁଡ଼ିକୁ ଯଦି ଆପଣ ଆପଣେଇ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଫେବୃଆରୀ ମାସରେ ଜନ୍ମ ହୋଇଛନ୍ତି, ତାହେଲେ ଏଇ ଫେବୃଆରୀ ମାସରେ ଶନି ଏବଂ ଶୁକ୍ରଙ୍କର ଏଇ ଦୁଇଟି ଗ୍ରହର ମିଳିତ ପ୍ରଭାବ ଏଇ ଫେବୃଆରୀ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କ ଉପରେ ରହିଥାଏ। ତେଣୁ ଏଇ ଯେ ଫେବୃଆରୀ ମାସ କଥା ଆମେ କହୁଛେ, ଓଡ଼ିଆ ହିସାବରେ ଯଦି ଦେଖିବା, ଶିଶିର ଋତୁ ଏବଂ ବସନ୍ତ ଋତୁର ପ୍ରଭାବ ଏଇ ଫେବୃଆରୀ ମାସରେ ଜଣାପଡ଼ିଥାଏ। ତେଣୁ ଏଇ ମାସରେ ଜନ୍ମିତ ବ୍ୟକ୍ତିମାନେ କଳା କ୍ଷେତ୍ରରେ ଭଲ ପାରଦର୍ଶିତା ଲାଭ କରିଥାନ୍ତି। ଚିକିତ୍ସା ଶାସ୍ତ୍ର, ଚିକିତ୍ସକ ହେବା, ଶିକ୍ଷା କ୍ଷେତ୍ର, ସଙ୍ଗୀତ, ନୃତ୍ୟ, ଏସବୁ କ୍ଷେତ୍ରରେ ଏମାନେ ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଯଦି ଆପଣ ଫେବୃଆରୀ ମାସରେ ଜନ୍ମ ହୋଇଛନ୍ତି, ତାହେଲେ କଳା କ୍ଷେତ୍ର, ଆପଣଙ୍କର ଚିକିତ୍ସା, ଶିକ୍ଷା, ସଙ୍ଗୀତ, ନୃତ୍ୟ, ଏସବୁ ଗୁଡ଼ିକ ଆପଣଙ୍କର ଭଲ ରହିବ। ତତ୍ସହିତ ଆପଣଙ୍କର ଯୋଗାଯୋଗ ବା ଗମନାଗମନ ବ୍ୟବସ୍ଥା, ଯୋଗାଯୋଗ ବ୍ୟବସ୍ଥା, ଆପଣଙ୍କର ମିଡ଼ିଆ ଲାଇନ୍, ଏସବୁ ଆପଣଙ୍କର ନିଶ୍ଚିତ ଭାବରେ ଭଲ ରହିବ। ଯଦି ଆପଣ ମାର୍ଚ୍ଚ ମାସରେ ଜନ୍ମ ହୋଇଛନ୍ତି, ତାହେଲେ ଆପଣ କେଉଁଭଳି କ୍ୟାରିୟର ବାଛିଲେ ଆପଣଙ୍କ ପାଇଁ ଭଲ ହେବ? ଯଦି ଆପଣ ମାର୍ଚ୍ଚ ମାସରେ ଜନ୍ମ ହୋଇଛନ୍ତି, ତାହେଲେ ମନେ ରଖନ୍ତୁ, ଏଇ ମାସଟି ବୃହସ୍ପତି ଏବଂ ଶୁକ୍ର ଏଇ ଦୁଇଟି ଗ୍ରହଙ୍କର ମିଳିତ ପ୍ରଭାବ ଏଇ ମାସ ଉପରେ ରହିଥାଏ। ତେଣୁ ବୃହସ୍ପତି ଶୁକ୍ରଙ୍କର ପ୍ରଭାବ ରହୁଥିବା ଯୋଗୁଁ ମାର୍ଚ୍ଚ ମାସ ଉପରେ ଏଇ ମାସରେ ଜନ୍ମିତ ବ୍ୟକ୍ତିମାନେ ଚିକିତ୍ସା ଶାସ୍ତ୍ର ଉପରେ ଅଧ୍ୟୟନ ଯଦି କରନ୍ତି, ବହୁତ ଭଲ। ଯୋଗାଯୋଗ ବ୍ୟବସ୍ଥା, କମ୍ୟୁନିକେସନ୍ ଲାଇନ୍ ଯେଉଁଟା ଆମେ କହୁଛେ, ତା ଛଡ଼ା ଭ୍ରମଣ, ଆପଣଙ୍କର ଟ୍ରାନ୍ସପୋର୍ଟ ଲାଇନ୍, ଆପଣଙ୍କର ଚିକିତ୍ସା ମେଡ଼ିକାଲ ଲାଇନ୍ ଏବଂ ଧର୍ମ ସମ୍ବନ୍ଧୀୟ ଏଇସବୁ କ୍ଷେତ୍ର ଗୁଡ଼ିକ ଉପରେ ନିଶ୍ଚିତ ଆପଣଙ୍କୁ ଶୁଭତା ମିଳିବ। କ୍ୟାରିୟର ଯଦି ବାଛିବେ, ନିଶ୍ଚିତ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଅପ୍ରେଲ ମାସରେ ଯଦି ଜନ୍ମ ହୋଇଛନ୍ତି, ତାହେଲେ ମଙ୍ଗଳ ଏବଂ ଶୁକ୍ରଙ୍କର ମାସ ବୋଲିକିରି କୁହାଯାଇଥାଏ ଏହି ଏପ୍ରିଲ ମାସକୁ। ମଙ୍ଗଳ ଏବଂ ଶୁକ୍ରଙ୍କର ମିଳିତ ପ୍ରଭାବ ରହୁଥିବା ଯୋଗୁଁ ଏହି ଏପ୍ରିଲ ମାସରେ ଜନ୍ମିତ ବ୍ୟକ୍ତିମାନେ ଖେଳ କ୍ରୀଡ଼ା ଜଗତରେ, ଚିକିତ୍ସା କ୍ଷେତ୍ରରେ, ଶିକ୍ଷା, ଖାଦ୍ୟ ପଦାର୍ଥ, ପ୍ରଶାସନିକ ଦିଗ ଏବଂ ସଙ୍ଗୀତ ଏସବୁ କ୍ଷେତ୍ର ଗୁଡ଼ିକରେ ଭଲ, ଶିକ୍ଷକତା ଏସବୁ କ୍ଷେତ୍ର ଉପରେ ଭଲ ଏମାନେ ନିଜର କୃତିତ୍ୱକୁ ପ୍ରତିପାଦନ କରିପାରନ୍ତି। ତେଣୁ ଏଇଭଳି କ୍ୟାରିୟର ଗୁଡ଼ିକ ବାଛି ନେବା ଦରକାର। ଆଉ ଆସନ୍ତୁ ଜାଣିବା ମଇ ମାସ ବିଷୟରେ। ମଇ ମାସରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ଉପରେ, ଏଇ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କ ଉପରେ ସୂର୍ଯ୍ୟ ଦେବଙ୍କର ପ୍ରଭାବ ରହିଥାଏ। ତେଣୁ ସୂର୍ଯ୍ୟଙ୍କର ପ୍ରଭାବ ରହୁଥିବା ଯୋଗୁଁ ଏଇ ମାସ ଉପରେ ଏଇ ଲୋକମାନେ ପିଲାଦିନରୁ ଅନେକ ପ୍ରୟାସ କରନ୍ତି, 45 ବର୍ଷ ହେବା ପର୍ଯ୍ୟନ୍ତ ଜୀବନରେ ନିରନ୍ତର ସଂଘର୍ଷ କରନ୍ତି ଏବଂ ଏମାନେ ଛୋଟରୁ ଦିନେ ବହୁତ ବଡ଼ ହେଇପାରନ୍ତି। ତେଣୁ ଏଭଳି ମଇ ମାସରେ ଜନ୍ମିତ ବ୍ୟକ୍ତିମାନେ ଯଦି ଆଇନ ଦିଗରେ ପାଠ ପଢ଼ନ୍ତି, ରାଜନୀତି କରନ୍ତି, ପ୍ରଶାସନିକ ଦିଗରେ ଯଦି ପାଠ ପଢ଼ୁଥାନ୍ତି, ଇଞ୍ଜିନିୟରିଂ ପାଠ ଯଦି ପଢ଼ୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏମାନେ ଜୀବନରେ ବହୁତ ବଡ଼ ହେଇପାରନ୍ତି ଏବଂ ଆଗକୁ ମଧ୍ୟ ଆଗେଇ ପାରନ୍ତି। ତାପରେ ଆସନ୍ତୁ ଜାଣିବା ଜୁନ୍ ମାସ ବିଷୟରେ। ଜୁନ୍ ମାସରେ ମଙ୍ଗଳ ଏବଂ ରବି ଏଇ ଦୁଇଟି ଗ୍ରହଙ୍କର ମିଳିତ ପ୍ରଭାବ ରହିଥାଏ। ତେଣୁ ଏଇ ଜୁନ୍ ମାସରେ ଜନ୍ମିତ ବ୍ୟକ୍ତିମାନେ କଳା କ୍ଷେତ୍ରରେ, ଆଇନ କ୍ଷେତ୍ରରେ, ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧରେ ସ୍ୱତନ୍ତ୍ର ଭାବରେ ବ୍ୟବସାୟ କରିବା ଏବଂ ପ୍ରଶାସନିକ ଦିଗ, ଏଇସବୁ ଦିଗ ଗୁଡ଼ିକ ଉପରେ ନିଶ୍ଚିତ ଭାବରେ ସଫଳତା ପାଇଥାନ୍ତି। ଏଇଭଳି କ୍ୟାରିୟରକୁ ଯଦି ବାଛନ୍ତି, ତାହେଲେ ନିଶ୍ଚିତ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି। ଆଉ ଜୁଲାଇ ମାସରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଏବଂ ଶୁକ୍ର ଏଇ ଦୁଇଟି ଗ୍ରହଙ୍କର ମିଳିତ ପ୍ରଭାବ ରହିଥାଏ। ତେଣୁ ଧର୍ମ, ଜ୍ଞାନ, ଯାତ୍ରା, ଯୋଗାଯୋଗ, ବୈଷୟିକ ଶିକ୍ଷା କ୍ଷେତ୍ର ଏବଂ ସୌନ୍ଦର୍ଯ୍ୟ ଏଇସବୁ ଜିନିଷ ଗୁଡ଼ିକ ଉପରେ ନିଶ୍ଚିତ ଭାବରେ, ଏଇସବୁ ପାଠ ଉପରେ ନିଶ୍ଚିତ ଭାବରେ ଏମାନେ ସଫଳତା ଅର୍ଜନ କରିପାରନ୍ତି ବା ଏଇ କର୍ମବୃତ୍ତି ଉପରେ ନିଶ୍ଚିତ ସେମାନେ ସଫଳତା ଅର୍ଜନ କରିପାରନ୍ତି। ଯଦି ଆପଣ ଅଗଷ୍ଟ ମାସରେ ଜନ୍ମ ହୋଇଛନ୍ତି, ତାହେଲେ ଶୁକ୍ର ଏବଂ ଚନ୍ଦ୍ରଙ୍କର ମିଳିତ ପ୍ରଭାବ ଆପଣଙ୍କ ଉପରେ ରହୁଛି। ତେଣୁ ଅଗଷ୍ଟ ମାସରେ ଜନ୍ମିତ ବ୍ୟକ୍ତିମାନେ ମିଡ଼ିଆ ଲାଇନରେ, ପ୍ରଶାସନିକ ଦିଗରେ, ଆଡ଼ମିନିଷ୍ଟ୍ରେଟିଭ ଲାଇନରେ, ଆଇନ ଦିଗ କହିଲେ ଆପଣଙ୍କର ଓକିଲାତି ପାଠ ପଢ଼ିବା, ଧର୍ମ କ୍ଷେତ୍ରରେ, ଏଇସବୁ କ୍ଷେତ୍ର, ରାଜନୀତି କ୍ଷେତ୍ରରେ, ପଲିଟିକାଲ ଲାଇନ୍, ଏଇସବୁ କ୍ଷେତ୍ର ଉପରେ ନିଶ୍ଚିତ ଭାବରେ ଏମାନେ ସଫଳତା ଅର୍ଜନ କରିଥାନ୍ତି। ଏବଂ ଯଦି ସେପ୍ଟେମ୍ବର ମାସରେ ଆପଣଙ୍କର ଜନ୍ମ ଆପଣ ହେଇଛନ୍ତି, ତାହେଲେ ଏଇ ସେପ୍ଟେମ୍ବର ମାସଟି ହେଉଛି ବୁଧ ଗ୍ରହଙ୍କର ମାସ। ତେଣୁ ଏଇ ସେପ୍ଟେମ୍ବର ମାସରେ ଆପଣ ଯଦି ଜନ୍ମ ହେଇଛନ୍ତି, ତାହେଲେ ବିଶେଷ କରିକି ଯାନବାହନ, ଶିକ୍ଷା ଏବଂ ରାଜନୀତି, ଖେଳ, ପତ୍ରକାରିତା, ବ୍ୟବସାୟ ଏସବୁ କ୍ଷେତ୍ରରେ ଆପଣ ଯଦି ଆଗଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କର୍ମବୃତ୍ତି ଉଜ୍ଜଳମୟ ହେବ। ଏବଂ ଏଇ ଯେଉଁ ସେପ୍ଟେମ୍ବର ମାସରେ ଯଦି ଆପଣ ଜନ୍ମ ହେଇଛନ୍ତି, ତାହେଲେ ଆପଣ ହିସାବ ନିରୀକ୍ଷକ, ବ୍ୟାଙ୍କିଂ ଲାଇନ୍, ଆପଣଙ୍କର କମର୍ସ, ବାଣିଜ୍ୟ ପାଠ ଏଗୁଡ଼ିକ ମଧ୍ୟ ବହୁତ ଭଲ ରହିବ। ଆଉ ଯଦି ଆପଣ ଅକ୍ଟୋବର ମାସରେ ଜନ୍ମ ହୋଇଛନ୍ତି, ତାହେଲେ ବୁଧ ଏବଂ ଚନ୍ଦ୍ରଙ୍କର ପ୍ରଭାବ, ମିଳିତ ପ୍ରଭାବ ରହିଥାଏ ବୁଧ ଚନ୍ଦ୍ରଙ୍କର। ତେଣୁ ଏଇ ଅକ୍ଟୋବର ମାସରେ ଜନ୍ମିତ ବ୍ୟକ୍ତିବିଶେଷମାନେ ଅଭିନୟ କ୍ଷେତ୍ରରେ, ଲେଖକ, ଦଳ ସମ୍ବନ୍ଧୀୟ ଲିଡରସିପ୍ ନେବା ଏବଂ କଳା, ପତ୍ରକାରିତା, ବ୍ୟାଙ୍କିଂ, ହିସାବ କିତାବ ନିରୀକ୍ଷଣ କରିବା, ଏସବୁ କ୍ଷେତ୍ର ଉପରେ ନିଶ୍ଚିତ ଭାବରେ ଏମାନେ ଶୁଭତାକୁ ଅର୍ଜନ କରିପାରନ୍ତି। ଯଦି ନଭେମ୍ବର ମାସରେ ଦେଖିବା, ତାହେଲେ ବୁଧ ଏବଂ ବୃହସ୍ପତି ଦୁଇଟି ଗ୍ରହଙ୍କର ମିଳିତ ପ୍ରଭାବ ରହିଥାଏ। ପ୍ରଶାସନିକ ଦିଗ, ପ୍ରତିରକ୍ଷା ବିଭାଗ, ନିର୍ମାଣ, ଶିକ୍ଷା, କୃଷି ଏବଂ ଯାନବାହନ ସମ୍ବନ୍ଧୀୟ ଏଇସବୁ କ୍ଷେତ୍ରରେ ଯଦି ଆପଣ କର୍ମବୃତ୍ତିକୁ ବାଛି ନିଅନ୍ତି, ତାହେଲେ ନିଶ୍ଚିତ ଆପଣ ଶୁଭ ଫଳ ପାଇପାରିବେ। ଯଦି ଡିସେମ୍ବର ମାସରେ ଆପଣ ଜନ୍ମ ହୋଇଛନ୍ତି, ତାହେଲେ ବୃହସ୍ପତି ଏବଂ ରବିଙ୍କର ମିଳିତ ପ୍ରଭାବ ଏହି ମାସରେ ରହିଥାଏ। ତେଣୁ ବୃହସ୍ପତିଙ୍କର ବିଶେଷ ଭୂମିକା ରହୁଥିବା ଯୋଗୁଁ ଏହି ମାସ ଉପରେ ଆପଣ ପୋଲିସ କ୍ଷେତ୍ର, ରାଜନୀତି କ୍ଷେତ୍ର, ଆପଣଙ୍କର ସୈନ୍ୟ ବିଭାଗ, ବିଜ୍ଞାନ, ଇଞ୍ଜିନିୟରିଂ ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ନିଜର କର୍ମବୃତ୍ତିକୁ ଆପଣ ଉଜ୍ଜଳମୟ କରିପାରିବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଯେଉଁ ଉପସ୍ଥାପନାଟି ଯେ ଜନ୍ମ ମାସରୁ ଆମେ ବାଛିବା ଆମର କ୍ୟାରିୟର, ଏଇ ଯେଉଁ ବିଶେଷ ଉପସ୍ଥାପନାଟି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି, ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର।
ପୁଣି ଆମେ ଆଗାମୀ ଅଧ୍ୟାୟରେ ଏମିତି ଅନେକ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ଦୁର୍ଲଭ ତଥ୍ୟଗୁଡ଼ିକୁ ନେଇ ଆସୁଥିବା, ଦେଖା ହେଉଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।